ରାଜ୍ୟରେ ଶୁଭିଲାଣି ମରୁଡ଼ିର ପଦଧ୍ୱନି। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ଅନିୟମିତ ବର୍ଷା ଯୋଗୁଁ ପ୍ରାୟ 15ଟି ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ତଳି ମରିବାକୁ ବସିଲାଣି ତ କେଉଁଠି ମାଟି ଫାଟି ଆଁ କଲାଣି। ବିଧାନସଭାରେ ବି ଉଠିଛି ଏହି ପ୍ରସଙ୍ଗ। ଆସନ୍ନ ମରୁଡ଼ି ଆଶଙ୍କା କରି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ଗୃହରେ ବିବୃତ୍ତି ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଶ୍ରାବଣରେ ଶୁଖିଲା ପଡ଼ିଛି ଧରା, ସବୁଠି ମରୁଡ଼ିର ପଦଧ୍ୱନି। 15 ଜିଲ୍ଲାରେ ମରୁଡ଼ି ଆଶଙ୍କା। ଅନିୟମିତ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବିଧାନସଭାରେ ବି ଉଠିଲା ଏହି ପ୍ରସଙ୍ଗ। କେଉଁଠି ତଳି ଶୁଖିଲାଣି ତ ଆଉ କେଉଁଠି ମାଟି ଫାଟି ଆଁ କଲାଣି। ବର୍ଷା ଅଭାବରୁ ନଦୀ ନାଳ ବି ଶୁଖିଗଲାଣି। କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଧାର କରଜ କରି ଚାଷ କରୁଥିବା ଚାଷୀ କିପରି ଋଣ ପରିଶୋଧ କରିବ, ସେ ନେଇ ଏବେ ଚିନ୍ତାରେ ପଡ଼ିଛି।
ଶ୍ରାବଣ ମାସ ହେଇଗଲା, ଧାନ ଦୁଇ ପକେଟ ପକେଇଥିଲୁ ଆଉ ଧାନ ଗଛ ତଳି ଉଠିଲା, କିନ୍ତୁ ମରିଯାଉଛି। ଉପର ମୁଣ୍ଡରେ ଡ୍ୟାମ୍ ଅଛି, ବର୍ଷା ନହେଲେ ପାଣି ନାହିଁ। ନଦୀରେ କୋଉଠି ପାଣି ପିଇବି ବୋଇଲେ ପାଣି ନାହିଁ। ଏ ବର୍ଷ ଚାଷ ଫାଶୀ ହେବାଟା ତା ବିନା ଛଡ଼ା କିଛି ନାହିଁ।
ଆମେ ଲଘୁଚାପ ଦେଖିକିରି ଆରୁ ମୌସୁମୀ ବାୟୁ ଆସବା ବୋଲି ଆମେ ଚାଷବାସ ଟିକେ କରିଥିଲୁ, ପହ୍ଲା ପୋଲି ପକେଇଥିଲୁ, ଧାନ ଧୁନା ବୁଣିଥିଲୁ ସବୁ। ଇହାଦେ ବର୍ଷା ନାଇଁ ହେବାରୁ ଆମର ବହୁତ ଅସୁବିଧା ହେଇଗଲାଣି।
ବିଧାନସଭାରେ ବି ଉଠିଛି ମରୁଡ଼ି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟରେ ବର୍ଷା ଅଭାବ ଯୋଗୁଁ ଅନେକ ଜିଲ୍ଲାରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତେଣୁ ରାଜସ୍ୱ ମନ୍ତ୍ରୀ ପରିସ୍ଥିତିର ଅନୁଧ୍ୟାନ କରିବାକୁ ଗୃହରେ ଦାବି କରିଥିଲା ବିଜେପି। ଗୃହରେ ଆଲୋଚନା ହେଉଛି, ହେଲେ ସମସ୍ୟାର ସମାଧାନ ହେଉନି ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ବର୍ଷା ଅଭାବରୁ ରାଜ୍ୟରେ କିଭଳି ଚାଷ ସ୍ଥିତି ଉପୁଜିଛି, ସେ ନେଇ ଶୁକ୍ରବାର ରାଜସ୍ୱ ମନ୍ତ୍ରୀ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
21ଟି ଜିଲ୍ଲାରେ ସାଧାରଣ ବର୍ଷାରୁ ଅନୁପାତିକ ବର୍ଷା କମ୍ ଅଛି। ବର୍ଷା ଯେଉଁ ଜାଗାରେ ଭଲ ହେଇଛି ବୋଲି ରେଭିନ୍ୟୁ ମିନିଷ୍ଟର ଜବାବ ଦେଇଥିଲେ, ସେଇଠି ମଧ୍ୟ ତଳି ନଷ୍ଟ ହେବାର ଆରମ୍ଭ ହେଲାଣି, ରୁଆରୁଇ ସରିନାହିଁ। ଚାଷୀ ଯେଉଁ ଜାଗାରେ କେନାଲ ଯେଉଁଟା ଅଛି, ସେ ଜାଗାରେ ଟିକେ ଧାନ ଠିକ୍ ଅଛି, ଯେଉଁଟା ଆମର ଭାଷାରେ ଦହଲସ କହୁଛୁ, ଠିକ୍ ଅଛି। ବାକି ଜାଗାରେ ସବୁ ତଳି ପଡ଼ିବାରେ ଆରମ୍ଭ ହେଲାଣି। ତେଣୁ ସରକାର ଏ ସଂକ୍ରାନ୍ତରେ କୁହନ୍ତୁ।
ଦେଖନ୍ତୁ, ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ। ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ।
ଶ୍ରାବଣ ମାସରେ ଧାରା ବର୍ଷା ହୁଏ, କିନ୍ତୁ ସେଠି ବର୍ଷା ଯେଉଁଠି ବି ହେଉଛି କାଁ ଭାଁ ହେଉଛି, ଏରାଟିକ୍ ରେନ୍ ହେଉଛି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ବର୍ଷା ଯଦି ନ ହୁଏ ତାହେଲେ ଏ ପରିସ୍ଥିତି ଆହୁରି ଅଧିକ ଉତ୍କଟ ହେବ। ତେଣୁ ରାଜ୍ୟ ସରକାରଙ୍କ ଜଳ ନୀତି ଅନୁସାରେ ଜଳର ସୁପରିଚାଳନା କରିବା, ଯେତିକି ସୀମିତ ଆମର ଜଳ ସମ୍ପଦ ଅଛି ତାକୁ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି।
ସମ୍ଭାବ୍ୟ ମରୁଡ଼ିକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏପରି ସ୍ଥିତିରେ କି ପଦକ୍ଷେପ ନିଆଯାଇଛି, ତାହାରି ଉପରେ ନିର୍ଭର କରୁଛି ଚାଷୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକ, MBC news.